ପୌର ନିର୍ବାଚନ ପାଇଁ ରାଜ୍ୟ ସରକାର ବିଗୁଲ ବଜାଇଛନ୍ତି। ମାର୍ଚ୍ଚ ମାସ 24 ତାରିଖରେ ହେବ ପୌର ନିର୍ବାଚନ। ସେଥିପାଇଁ ସବୁ ଜାଗାରେ ହେଇଛି ମାହୋଲ ସରଗରମ। ଆମେ ଆଜି ଅଛୁ ଆନନ୍ଦପୁର ନିର୍ବାଚନ ମଣ୍ଡଳର ଆନନ୍ଦପୁର ପୌର ପରିଷଦର 7 ନମ୍ବର ୱାର୍ଡ଼ରେ। ନବୀନ ଯେଉଁଠି ବିକାଶ ସେଇଠି, ଏଭଳି ଏକ ଚିନ୍ତାଧାରା ନେଇଛନ୍ତି ଏ ଅଞ୍ଚଳର ଯୁବପିଢ଼ି। ରାଜ୍ୟ ସରକାର ଯେତେବେଳେ ଯୁବପିଢ଼ିକି ବେଶୀ ଆଦରିଛନ୍ତି, ଚାଲନ୍ତୁ ସିଧାସଳଖ ଆମେ ଆଲୋଚନା କରିବା ଏ ଅଞ୍ଚଳ ଯୁବପିଢ଼ି ସହିତ, ସେ ଯାହାକୁ ପ୍ରାର୍ଥିତ୍ୱ ଦେଇଛନ୍ତି ତାଙ୍କ ଉପରେ ସେ କ'ଣ ଆଶା କରୁଛନ୍ତି। ସାର୍, ଆପଣଙ୍କ ନାଁ?
ସପନ କୁମାର ବେହେରା।
ଯେତେବେଳେ ଏ ଅଞ୍ଚଳର ବିକାଶ କରିବା ପାଇଁ ଆପଣ ଜଣେ ଯୁବପିଢ଼ିକି ଆଦରି ନେଇଛନ୍ତି, ତାଙ୍କ ଉପରେ ଆପଣ କ'ଣ ଆଶା କରୁଛନ୍ତି?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆନନ୍ଦପୁର ମ୍ୟୁନିସିପାଲିଟିର 7 ନମ୍ବର ୱାର୍ଡ଼ର ଆମର ଯେଉଁ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଆମର କୃଷ୍ଣଚନ୍ଦ୍ର ରଣା। ସିଏ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ ଅଛି, ତାଙ୍କୁ ନେଇ ଲୋକ ପାଖକୁ କେମିତି ଲୋକାଭିମୁଖ କରିବେ ଆଉ ଆହୁରି ଆଗକୁ ଆମର ମ୍ୟୁନିସିପାଲିଟିର 7 ନମ୍ବର ୱାର୍ଡ଼ କେମିତି ଆହୁରି ସଫଳତା ପାଇବ, ସେ ବିଷୟରେ ଆମେ ସେଥିପାଇଁ ତାଙ୍କୁ ପ୍ରାର୍ଥୀ କରୁଛୁ ବିଜୁ ଜନତା ଦଳରୁ।
ଧନ୍ୟବାଦ। ଆମେ ଯିବା ଏବେ ଯିଏ ପ୍ରାର୍ଥୀ ହେଇଛନ୍ତି, ବିଗତ ଦିନରେ ତାଙ୍କର ରାଜନୀତିର କ୍ୟାରିୟର ବହୁତ ବ୍ରାଇଟ୍ ଅଛି, କିନ୍ତୁ ବର୍ତ୍ତମାନ ସେ କ'ଣ କରିବା ପାଇଁ ଚାହୁଁଛନ୍ତି ଏ ଅଞ୍ଚଳ ବିକାଶ ପାଇଁ?
ସର୍ବପ୍ରଥମେ ମୁଁ ମୋର ଗୁରୁଜନମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ମୋର ଯିଏ ନିଜର ଆତ୍ମୀୟ ସ୍ୱଜନ ଅଛନ୍ତି, ଏ 7 ନମ୍ବର ୱାର୍ଡ଼ର ସମସ୍ତଙ୍କ ସହିତ ମୋର ସୁସମ୍ପର୍କ ରହିଛି, ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ମୂଳ କଥା ହେଉଛି, ଆମର ଏ ନିର୍ବାଚନ ହେଉଛି ଲୋକ ସମ୍ପର୍କକୁ ନେଇକି। ଯିଏ ଯାହା ପାଇଁ ଯେଉଁ ଲୋକଙ୍କ ସହିତ ସମ୍ପର୍କରେ ରହିଛନ୍ତି, ବିଗତ ଦିନରେ ଲୋକଙ୍କ ସୁଖ ଦୁଃଖରେ ଭଲ ମନ୍ଦରେ ସବୁ କାର୍ଯ୍ୟକ୍ରମରେ ତାଙ୍କ ସହିତ ଜଡ଼ିତ ଅଛନ୍ତି, ଲୋକ ସେମାନଙ୍କୁ ବାଛନ୍ତି। ଦ୍ୱିତୀୟ କଥା ହେଉଛି, ମୂଳ କଥା ହେଲା, ବର୍ତ୍ତମାନ ରାଜ୍ୟରେ ସାରା ଭାରତବର୍ଷରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ସ୍ୱଚ୍ଛ ଶାସନ ରହିଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ରହିଛି ଏବଂ ବିଶେଷ କରି ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଐତିହାସିକ ପରିବର୍ତ୍ତନ ହେଇଛି, ଉନ୍ନତି ହେଇଛି, ତାକୁ ଲୋକ ଆଧାର କରି ଏବେ ସବୁ ସାରା ଓଡ଼ିଶାର ଲୋକ ଏବେ ବିଜୁ ଜନତା ଦଳ ସପକ୍ଷରେ ଅଛନ୍ତି। ମୁଁ ବିଶେଷ କରି କହିବି, ମୁଁ ଛାତ୍ର ରାଜନୀତିରୁ ଆସିଛି। ବିଗତ ଦିନରେ ଛାତ୍ର ରାଜନୀତି ସମୟରେ କଲେଜମାନଙ୍କରେ ଯେଉଁ ଆମର ଅନୁଷ୍ଠାନ ଥିଲା ଏବଂ ଯେଉଁ ସଂଗଠନ ଥିଲା, ସେ ପିଲା ମଧ୍ୟ ମୋତେ ବାରମ୍ବାର ନିର୍ବାଚିତ କରିଛନ୍ତି। ମୁଁ ବିଶ୍ୱାସ କରେ କେବଳ କାମରେ। ଏଇ ମିଛ ପ୍ରତିଶ୍ରୁତି ବା ଲୋକଙ୍କୁ ମିଛର କଥା କହି ଆଗକୁ ବଢ଼ିବାରେ ମୁଁ ବିଶ୍ୱାସ କରେନି, କାରଣ ମିଛର ସ୍ଥାୟିତ୍ୱଟା ବେଶୀ ଦିନ ରହେନି।
ଆମେ ଦେଖିବାକୁ ପାଉଛୁ ଯେତେବେଳେ ଆପଣଙ୍କ ସହିତ ଅନେକ ଯୁବପିଢ଼ି ସାଲିସ ଅଛନ୍ତି, ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ଏ ଅଞ୍ଚଳର ଜନସାଧାରଣଙ୍କୁ ଯେଉଁମାନେ ଆପଣଙ୍କୁ ଭୋଟ ଦେଇ ଜିତେଇବେ ଏବଂ ଏ ଅଞ୍ଚଳର ବିକାଶ ପଥରେ ଆପଣ କ'ଣ ରହିବ ଏ ଅଞ୍ଚଳର ଜନସାଧାରଣ ପାଇଁ ବାର୍ତ୍ତା?
ବିଗତ ଦିନରେ ମୁଁ ନିର୍ବାଚିତ ହୋଇଥିଲି 2003 ମସିହାରେ। ମୋ ସମୟରେ ଯେଉଁ ଉନ୍ନତିମୂଳକ କାମ ହୋଇଛି, ସେ ହିଁ ମୋର ମାନେ ନିର୍ଦ୍ଧାରଣ କରିବ ମୋ ବିଜୟକୁ। ମୁଁ କଥା ନୁହେଁ, ମୋ କାମ କଥା, ମୋ କାମ ଲୋକଙ୍କୁ ମୋ ପାଇଁ ସପକ୍ଷରେ ଆଣିବ। ଲୋକମାନେ ଜାଣିଛନ୍ତି ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ ଏବଂ ସଦାବେଳେ ସତ୍ୟ ଏବଂ ଲୋକଙ୍କ ସହିତ ସଠିକ୍ ମାର୍ଗରେ ଚାଲିବା ମୋର ଲକ୍ଷ୍ୟ।